ଜଳବନ୍ଦୀ ଅବସ୍ଥାରେ ଢେ଼ଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ଏକ ବସ୍ତିର ୩୦ ପରିବାର। ଲଗାଣ ବର୍ଷା ଫଳରେ ଘର ଭିତରେ ପାଣି ପଶିବା ସହ ରାସ୍ତାଘାଟ ସବୁଠି ପାଣିର ସୁଅ ଚାଲିଛି। ତେବେ ଉପର ମୁଣ୍ଡରେ ଥିବା କେନାଲ ପାଣି ନିଷ୍କାସନ ହୋଇପାରୁନଥିବାରୁ ଏଭଳି ଅବସ୍ଥା ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି। ଗାଁ ନିକଟରେ ନିର୍ମାଣ କରାଯାଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ହେବା ପରେ କେନାଲ ପାଣି ନିଷ୍କାସନର ବ୍ୟବସ୍ଥା କରାଯାଇ ନଥିବାରୁ ଗାଁ ଲୋକେ ଏବେ ଜଳ ଘେରରେ ଥିବା ଅଭିଯୋଗ ହୋଇଛି। ତେବେ ଜଳବନ୍ଦୀ ଗାଁକୁ ପରଜଙ୍ଗ ତହସିଲଦାର ଯାଇ ସ୍ଥିତି ପରଖିବା ସହ ପାଣି ନିଷ୍କାସନ ପାଇଁ ବନ୍ଦୋବସ୍ତ କରିବେ ବୋଲି ସୂଚନା ଦେଇଛନ୍ତି।
କେନାଲ ପାଣି ଘର ଭିତରେ ପଶି ଘର ଦ୍ୱାର ଭାଙ୍ଗି ଯାଇ ଅସୁବିଧାରେ ଚଳୁଛୁ। ଆଉ ରୋଷେଇବାସ କରିପାରୁନୁ କି ଖାଇବା ପିଇବା ହେଉନି କି ପାଣି କାଞ୍ଜି ବାହାରୁ ଆଣିପାରୁନୁ, ଆଉ ଅସୁବିଧାରେ ରହୁଛୁ। କୌଣସି ସରକାର ତରଫରୁ କୌଣସି କଥା ବୁଝୁନାହାନ୍ତି।
କେନାଲ ପାଣି ତ ଛାଡ଼ି ଦଉଛନ୍ତି, କୋଉ ବର୍ଷ ମାନୁନାହାନ୍ତି କିଛି ନାହିଁ। ଏଇ ବର୍ଷ ବି ବହୁତ ପାଣି ହେଇଗଲା, ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ଖାଇବା ପିଇବା ଅସୁବିଧା ହେଉଛି। ଆଉ ଯାହାକୁ ବୋଲେ କେହି କିଛି ଶୁଣୁନାହାନ୍ତି କଥାବାର୍ତ୍ତା। ସେଇଥିପାଇଁ ଆମେ ବାହାରିଛୁ ଯିବା ପାଇଁ। ଘର ଦ୍ୱାର ବି ଆମେ ରୋଷେଇବାସ ବି କରିପାରୁନୁ କିଛି ନାହିଁ, ବହୁତ ଅସୁବିଧା ଯୋଗୁଁ ଗୋଡ଼ ହାତ ବି ଘା ଗୋଡ଼ ହେଇଗଲାଣି, ପିଲା ଛୁଆ ଦେହ ପା ବି ଖରାପ ହେଇଗଲାଣି।
ମୁଁ ବର୍ତ୍ତମାନ ରୋଡ଼ ଗାଡ଼ି ଅଛି, ପାଣି ଯେଉଁ ଲକ୍ଡ ହେଇଛି ତା ପାଇଁ JCB ଗାଡ଼ି ମୁଁ କହିଛି, ସେ JCB ଗାଡ଼ି ଆସୁଛି। ଆସିଲେ ମୁଁ ଡ୍ରେନ୍ଟା ବନ୍ଦ ଅଛି, ଡ୍ରେନ୍ଟା କ୍ଲିୟର କଲେ ପାଣି ବାହାରିଯିବ। ତା ପାଇଁ ଆମେ ଦେଖି ଆମର ହାଉସ୍ ଡ୍ୟାମେଜ୍ ହେଲା, RI ବି ଆସିଛି ଇନକ୍ୱାରି କରି, ଯଦି ପ୍ରକୃତରେ ଭାଙ୍ଗିଥିବ ହାଉସ୍ ଡ୍ୟାମେଜ୍ ହେଲେ ତାଙ୍କୁ ରିପୋର୍ଟ ଯିବ।